ଗତକାଲି ଦିନ 9ଟା ବେଳେ ମୁଁ ଆସିଲି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ଭିତରେ ଆମର ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସଙ୍କ ସାଙ୍ଗେ ଦେଖାହେଲା। ଆମେ ଉଭୟ ଯେତେବେଳେ ଉତ୍ତର ଦ୍ୱାର ଗୋଟେ ବାହାରିଲୁ, ଦେଖିଲୁ ଗୋଟେ ଖୁଣ୍ଟିରେ ଲାଇଟ୍ ଯେଉଁ ଯାହା ଲାଗିଛି ତାହା ଖୋଲା ହେଉଛି ଏବଂ ଦୁଇଟି ପିଲା ଠିଆ ହେଇଛନ୍ତି। ସେ ଦୁଇଟି ପିଲାଙ୍କୁ ଆମେ ପଚାରିଲୁ, ତମେ କାହିଁ ଲାଇଟ୍ ଖୋଲୁଛ? ନା, ଏହା ଆମକୁ ଉପର ନିର୍ଦ୍ଦେଶ ଆସିଛି। କିଏ ତମକୁ ନିର୍ଦ୍ଦେଶ ଦେଇଛି ବୋଲି ସେତେବେଳେ କହିଲୁ, ସେମାନେ ଥ ଥ ମ ମ କହିଲେ, ପାଣ୍ଡିଆନ ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଠିକାଦାରଙ୍କ ଆଦେଶରେ ଆମେ ଏହା ଖୋଲୁଛୁ। ଠିକାଦାର କିଏ ବୋଲି ଆମେ ଯେତେ ପଚାରିଲେ ମଧ୍ୟ ସେମାନେ ଆମକୁ କହିଲେ ନାହିଁ। କିନ୍ତୁ ଆମର ସ୍ପଷ୍ଟ ହୃଦବୋଧ ହେଲା ଯେ ସେମାନେ ନିଶ୍ଚୟ ଜାଣିଛନ୍ତି ଏବଂ ଏହାକୁ ଲୁଚଉଛନ୍ତି। ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ ପ୍ରକଳ୍ପରେ ଆଲୋକୀକରଣ ଅନ୍ୟତମ ଅଂଶ ଥିଲା ଏବଂ ତାହା ନିଶ୍ଚିତ ଭାବରେ ଅଟକଳ ସ୍ଥାନ ପାଇଥିଲା ଏବଂ ଏ ଯାବତ୍ ତାହା ମଧ୍ୟ ଶ୍ରୀମନ୍ଦିରକୁ ଆଲୋକିତ କରୁଥିଲା। ବର୍ତ୍ତମାନ ଭକ୍ତଙ୍କ ଭାବାବେଗକୁ ଆଘାତ ଦିଆଯାଇଛି, ଚୋରି ହେଇଛି ଏବଂ ଅନଧିକାର ଭାବରେ ତାହାକୁ ଯେଉଁ ଖୋଲି ନିଆଯାଇଛି ସେଇକୁ ଆମକୁ ବ୍ୟଥିତ କରିଛି। ସେଥିପାଇଁ ଆଜି ଆମେ ସିଂହଦ୍ୱାର ଥାନାରେ ଇନ୍ସପେକ୍ଟରଙ୍କୁ ଅଭିଯୋଗ ପତ୍ର ଦାଖଲ କରୁଛୁ। ଏହା ପଛରେ କେଉଁମାନେ ଅଛନ୍ତି, ଏହା ଏକ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେଉ ଏବଂ ଏହି ଯେଉଁ ଚୋରି ଅଛି ଏହାର ଯଦି ପ୍ରକୃତରେ ମହାନାୟକ କିଏ, ଖଳନାୟକ କିଏ, ନିର୍ଦ୍ଦେଶକ କିଏ, ସମସ୍ତଙ୍କୁ ଚିହ୍ନଟ କରାଯାଇ ଉପଯୁକ୍ତ ଦଫାରେ ତାଙ୍କ ନାଁରେ ମାମଲା କରିବା ପାଇଁ ଆଜି ଆମେ ସିଂହଦ୍ୱାର ଥାନାର ଦ୍ୱାରସ୍ଥ ହେଇଛୁ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଭାବାବେଗ ପ୍ରତି ସମ୍ମାନ ଜଣାଇ ଆମର ଇନ୍ସପେକ୍ଟର ଏହାକୁ ବିଧିବଦ୍ଧ ତଦନ୍ତ କରିବେ ଏବଂ ଦୋଷୀକୁ ଅଚିରେ ଧରି ସାରା ଓଡ଼ିଶାରେ ସେମାନଙ୍କୁ ଚିହ୍ନଟ କରାଇବେ। କଳା ପାହାଡ଼ କିଏ, ଯେଉଁମାନେ ଆଜି ଆମର ଭକ୍ତଙ୍କ ଭାବାବେଗ ଏବଂ ପୁରୀ ସହର ଲୋକଙ୍କର ମାନସିକତା ସର୍ବୋପରି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଗୋଟେ ଅବିଚାର ସହ ଏବଂ ବିରାଟ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।